ବଡ଼ବିଲ ବିଜୁ ଯୁବ ଜନତା ଦଳ ପକ୍ଷରୁ ବସଷ୍ଟାଣ୍ଡ ସଫେଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏନେଇ ଆଜି ବଡ଼ବିଲ ସ୍ଥିତ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ବଡ଼ବିଲ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ। ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚଳାଇ ଆସୁଛି ସାମାଜିକ ସେବା କାର୍ଯ୍ୟକ୍ରମ। ସେହିଦିନଠାରୁ ବଡ଼ବିଲ ନଗର ବିଜୁ ଯୁବ ଜନତା ଦଳ ପକ୍ଷରୁ ସହରର ବିଭିନ୍ନ ସ୍ଥାନମାନଙ୍କରେ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ରକ୍ତଦାନ ଶିବିର ଭଳି ଆୟୋଜନ କରିଆସୁଛି। ସେହିପରି ଭାବରେ ଆଜି ଦଳ ପକ୍ଷରୁ ସ୍ଥାନୀୟ ପଟ୍ଟନାୟକ ବସ୍ ଟର୍ମିନାଲ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ବ୍ଲିଚିଂ ପାଉଡର ସିଞ୍ଚନ କରି ବସଷ୍ଟାଣ୍ଡର ପରିବେଶ ସ୍ୱଚ୍ଛ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଦେବରଞ୍ଜନ ନାୟକ, ବଡ଼ବିଲ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଭୁଦତ୍ତ ପ୍ରଧାନ, କେଦାରନାଥ ବେହେରା, ମନିନ୍ଦର ସିଂ, ମୃତ୍ୟୁଞ୍ଜୟ ଦାସ, ସଞ୍ଜୟ ନାୟକ, ନରେନ ପାତ୍ର, ବିନ୍ଦିଆ ଲୋହାର, ଝୁନୁ ଲୋହାର, ଇମ୍ରାନ ଖାନ ଏବଂ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ। ଆଜି ନବୀନ ବାବୁଙ୍କର 76ତମ ଜନ୍ମଦିବସ ଉପଲକ୍ଷେ ଆମେ ଏହି କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କିନ୍ତୁ ନଭେମ୍ବର 2ରୁ ସବୁ ବର୍ଷ ଭଳି ଆମର ବିଗତ ବର୍ଷରେ ଆମେ ଦେଖିଛୁ, ଆମ ଦଳର ଆହ୍ୱାନରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିକି ମାସେ ପର୍ଯ୍ୟନ୍ତ ଆମେ ଜନସଚେତନତା କାର୍ଯ୍ୟକ୍ରମ ଆମ ନବୀନବାବୁଙ୍କ ଦ୍ୱାରା ଏବଂ ସରକାର ଦ୍ୱାରା ଯେଉଁ ଯେଉଁ ସୁବିଧା ସବୁ ଲୋକମାନଙ୍କୁ ଦିଆହେଉଛି, ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଇ ଜନସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଆମେ ତାଙ୍କୁ ଜଣାଉ। କିନ୍ତୁ ଏଥରକ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏଥରକ ନଭେମ୍ବର 2ରୁ ଆମେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ନଭେମ୍ବର 2, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆମେ ସଚେତନତା କାର୍ଯ୍ୟକ୍ରମ କରିଆସୁଛୁ।
ପ୍ରଭୁଦତ୍ତ ପ୍ରଧାନ, ଯୁବ ସଭାପତି, ବଡ଼ବିଲ ମ୍ୟୁନିସିପାଲିଟି।
ଏ ନବୀନ ପଟ୍ଟନାୟକଙ୍କର କେତେତମ ଏଟା ଜନ୍ମଦିବସ?
ସର୍ବପ୍ରଥମେ ନବୀନ ବାବୁଙ୍କୁ ମୁଁ ତାଙ୍କ 76ତମ ଜନ୍ମଦିନ ଅବସରରେ ଶୁଭେଚ୍ଛା ଶୁଭକାମନା ଜଣାଉଅଛୁ। ଆଉ ଏଇ ଜନ୍ମଦିନ ଉପଲକ୍ଷେ ଆମେ ଆମର ଯେତେ ସାମାଜିକ କାର୍ଯ୍ୟକ୍ରମ, ଯେମିତି ସଫେଇ କରିବା, ଗଛ ଲଗାଇବା, ରକ୍ତଦାନ ସବୁ କରି ଆସୁଅଛୁ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।